ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହଉ ହଉ।
କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀବତୀ, କି ଗୀତ ଗାଇବି ମୋର ନାହିଁ ଶକତି। ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ।
ହଉ ହଉ।
ବୀରବର ପଣରେ ବନ୍ଦଇ ମୁଁ ପାର୍ଥ। ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା। ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା।
ହଉ ହଉ।
ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ। ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ହଉ ହଉ।
ସଭାଜନ ମାନକୁ ମୁଁ ହିଁ ମାନ୍ୟ ହୋଇ।
ଧୀରେ ଧୀରେ।
କିଛି କିଛି ଏ ସଭାରେ କହିବି ବୁଝାଇ। ଶୁଣ ମାମୁଁ ଏବେ ମୋହର ପ୍ରସନ।
ଆଚ୍ଛା।
ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ। ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଆଚ୍ଛା।
ହାଣିଲି ବାଉଁଶ ମାମୁଁ ହେ ବୁଣିଲି କୁଲା।
ଆଚ୍ଛା।
ଶ୍ୱଶୁର ଘରକୁ ହେ ଜୋଇଁ ପୁଅ ଗଲା। ଶ୍ୱଶୁରକୁ ଦେଖି ଜୋଇଁ କଲା ଜୁହାର।
ଆଚ୍ଛା।
ସେତେବେଳେ ଶ୍ୱଶୁର ଦିଅଇ ଉତ୍ତର।
କଣ ବୋଲି?
କେତେବେଳେ ଆସିଲଣି ହେ ସମୁନ୍ଦି ମୋର?
ତୋ ମୁଣ୍ଡ ଖରାପ ହେଇଗଲା।
ତୋ ମୁଣ୍ଡ ଖରାପ କରିଦେବି ରେ ପୁଅ।
ଆରେ ଶ୍ୱଶୁର ଗଲା।
ବାଉଁଶ କୁମ୍ଭରୁ କଣି ଭାରିଆ ବାଉଁଶ ହଉଛି ରେ ପୁଅ।
ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା।
ଶ୍ୱଶୁରକୁ ଦେଖି ନମସ୍କାର କଲା।
ଜୋଇଁ ପୁଅକୁ ଶ୍ୱଶୁର କଣ କହିଲେ?
କେତେବେଳେ ଆଇଲ ସମୁଦି?
ପୁଅ କେତେବେଳେ ଆସିଗଲ ବୋଲି କହିଲେ।
ଲେଖା ଗଲେ ସମୁଦି ହବ ରେ ପୁଅ।
ଓହୋ, ଜୋଇଁ ପୁଅ ସମୁଦି ହବ।
ଆଜ୍ଞା, ଜୋଇଁକି ଶ୍ୱଶୁର ଡାକି ଦେଲା ସମୁଦି। ତାହା ଶୁଣି ଜୋଇଁ ପୁଅର ହଜିଲା ବୁଦ୍ଧି।
ଆଚ୍ଛା।
ଧର୍ମମାତା ପାଶେ ଯାଇ ସେ ହେଲା ହାଜର।
ହଉ ହଉ।
ଶାଶୁଙ୍କ ପାଶରେ ଯାଇ ହେଲା ହାଜର। ଧର୍ମମାତା ବୋଲି ଜୋଇଁ କଲା ଜୁହାର।
ଆଚ୍ଛା।
ଯେତେବେଳେ ଜୋଇଁ କଲା ନମସ୍କାର।
ଆଚ୍ଛା।
ସେତେବେଳେ ଶାଶୁ ଦିଅଇ ଉତ୍ତର।
କଣ ବୋଲି?
କେତେବେଳୁ ଆସିଲଣି ହେ ଦିଅର ମୋର?
ଆ ମୁଣ୍ଡ ପୁରା ଖରାପ ହେଇଗଲା।
ଆହୁରି ଖଥା ଖରାପ ପଡିବ ଥା।
ହରେ ଭାଇଆ, ଜୋଇଁ ପୁଅ ଗଲା ଧମର ମା ଶାଶୁ ପାଖକୁ, ଶାଶୁକୁ ଜୁହାର କଲା।
ଧର୍ମର ମାତା ବୋଲିକି।
ଶାଶୁ କଣ ବୋଇଲେ?
କେତେବେଳେ ଆଇଲ ଦିଅର ବୋଲି ବୋଇଲା।
ଜୋଇଁ ପୁଅ ହବ ଦିଅର।
ହଁ, ଶାଳୀଙ୍କ ପାଶରେ ଯାଇ ହେଲି ପ୍ରବେଶ। ଶାଳୀଙ୍କ ପାଶରେ ଯାଇ ହେଲି ପ୍ରବେଶ। ଶାଳୀଙ୍କ ସହିତ ହେବି ପରିହାସ।
ଆଚ୍ଛା।
ଯେତେବେଳେ ଶାଳୀ ପାଶେ ମୁଁ ହେଲି ହାଜର। ପାଣି ଢାଳ ଧରି ଆସିଲା ସେ ନାରୀ ବର।
ଆଚ୍ଛା।
ପାଣି ଢାଳ ଆଣି ତାର ପାଶେ ଥୋଇଲା। ଶ୍ୱଶୁର ବୋଲିଣ ତାକୁ ଜୁହାର କଲା।
ଭାଇଆ, ଜୋଇଁ ଗଲା ଶାଳୀ ପାଖକୁ।
ଗମାତା ଆସିବ ବୋଲି।
ହେଲେ ଶାଳୀ ଯେତେବେଳେ ଜୋଇଁକି ଦେଖିଲା,
ପାଣି ଢାଳୁ ଆଣି ଥୋଇଲା, ଶ୍ୱଶୁର ବୋଲି ମୁଣ୍ଡିଆ ମାରିଲା।
ହାତେ ଓଢ଼ଣା ଦେଲା, ପାଣି ଢାଳ ଆଣିକିରି ପାଖରେ ଥୋଇଲା, ଶ୍ୱଶୁର ବୋଲି ଜୁହାର କଲା।
କାହାଘର ଘଟଣା ମତେ ଦେବ ବତାଇ।
ଆଚ୍ଛା।
ଶୁଣୁଥିବେ ସଭାଜନେ ମନ କନ ଦେଇ। ମୁଁ ନାଚୁଥିବି ଥାଇ ଥାଇ ମୋ ସାଙ୍ଗର ଭାଇ। ନାଚୁଥିବି।
ହଉ ଭାଇଆ।
ମାମୁ।
ଆଚ୍ଛା, ତୋର ପ୍ରଶ୍ନ ହେଲା କଣ?
ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା, ଶ୍ୱଶୁରକୁ ଦେଖି ନମସ୍କାର କଲା।
ଶୁଣେ ଶୁଣେ, ବିଷୟଟି ହେଲା ଜୋଇଁ ଶ୍ୱଶୁର ଦି ସମୁନ୍ଦି ହେବେ।
ଦି ସମୁନ୍ଦି ହେବେ।
ଜୋଇଁ ପୁଅ ଶାଶୁ ଦିଅର ଭାଉଜ ହେବେ।
ଦିଅର ଭାଉଜ ହେବେ।
ଜୋଇଁ ଶାଳୀ ବୋଉ ଶ୍ୱଶୁର ହେବେ।
ବୋଉ ହଁ।
ଏ ଜଣଙ୍କର ଘଟଣା।
ଜଣକ ଘର ଘଟଣା, ସବୁଆଡ଼େ ମିଶେଇଲେ ଦିଆ ନାହିଁ।
ଏଇଟା ଜଣକ ଘରକୁ ଯିବ।
ଜଣକ ଘରର।
ହଁ, ହଉ ଭାଇଆ।
ଓ।
ଟିକେ ପଞ୍ଚଦେବତାକୁ ବନ୍ଦନା କରିବା।
ଡାକୁ।
ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
ହଉ।
ହଁ? ହଉ ଭାଇଆ।
ହଁ।
ଆରେ ଦଣ୍ଡ ନାଚ ଦେଖିଛୁ? ଦଣ୍ଡ ନାଚ?
ଏ ହଁ।
ଦଣ୍ଡ ନାଚରେ ବୀଣାକାର ଆସେ।
ହଁ ହଁ।
ତୁ ଏଠି ଟିକେ ବୀଣାକାର ହବୁ।
ବୀଣାକାର ହେବି?
ହଁ।
ହଁ, ହେବି।
ବୀଣା ବାଟା ଧର।
ଏ ବୀଣା ବାଟା ଦିଅ ମୋର।
କାଇଁ ହେଲା? ଦିଅ ଆଜ୍ଞା, ବୀଣା ବାଟା ଦିଅ। ହେଲେ ବାୟା।
ହଁ, ବୀଣାକାରକୁ କାରୁଆଣୀ ଦରକାର ଅଛି, ଆସିବେ। ତୁ ଧ ବୀଣା ବାଟା ଧ ଧନୁ। ହଁ ମା, ଆସ, ତମେ ଟିକେ କାରୁଆଣୀ ହବ ମା, ଆସ। ହଁ, ଆଙ୍କେ ହେବେ କାରୁଆଣୀ। ହେଲା, ତୁ ହେଲୁ ବୀଣାକାର, ଆଙ୍କେ ହେଲେ କାରୁଆଣୀ। ଆରେ ନାମ କାରୁଆଣୀ। ନାଇଁ ନାଇଁ, ହଉ ଢୋଲିଆ, ହଉ ଗୋଟେ ବୀଣାକାର ବାଦ୍ୟ ପଡ଼ିବ। ଆଚ୍ଛା, ହଉ।
ଶ୍ରୀ ଶ୍ରୀ କଲା ଭଜା। ଶ୍ରୀ ଶ୍ରୀ କଲା ଭଜା।
ଆହା, ବନ୍ଦେ ବସୁମତୀ ଘେନ ମିନତି, ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତତେ ନାଗ ନୃପତି।
ଆଚ୍ଛା।
ଏ ବସୁଧା କୁମର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ଯେ ବସୁଧାକୁ ନମୁଛନ୍ତି। ଜଳରୁ ତ ଜାତ ହେଲେ ସକଳ, ଜଳ ଏକା ହେଲା ସଂସାରେ ମୂଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଏ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନୈବେଦ୍ୟ କରି ହେ ଜଳରୁ ହେଲା ସକଳ। ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ। ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ, ଏ ଅସୁର କଲେ ନିପାତ, ଅଗ୍ନିମୟ ହରି ସର୍ବଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ। ପବନକୁ ବନ୍ଦି ତ୍ରିକୁଟେ ଜପ, ପବନକୁ ବନ୍ଦି ତ୍ରିକୁଟେ ଜପ, ପବନ ତ ହେବ ମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର, ଏ ପବିତ୍ର କାରଣେ ଜପ, ପବିତ୍ର ହୋଇବୁ ରେ, ପବିତ୍ର ହୋଇବୁ, ପରମ ଜପିବୁ ରେ 21,056। ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତର ଯତମ ତିନି ପ୍ରକାଶ, ସହସ୍ର ଦଳେ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେ ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡବତ।
ଭାଇଆ, ତୋର ପ୍ରଶ୍ନକୁ ଲକ୍ଷ୍ୟ କରେ। ଆରେ ଶ୍ୱଶୁର ଘରକୁ ରେ ଜୋଇଁ ପୁଅ ଗଲା, ଆରେ ଶ୍ୱଶୁର ଘରକୁ ରେ ଜୋଇଁ ପୁଅ ଗଲା, ଆରେ ଧର୍ମ ବାପା ବୋଲି ସେ ଜୁହାର କଲା।
ହଉ।
ଶ୍ୱଶୁର ଡାକିଲେ ଆସିଲ କି ହେ ସମୁନ୍ଦି, ଏ କଥା ଶୁଣି ଜୋଇଁ ପୁଅର ହଜିଲା ବୁଦ୍ଧି। ଆରେ ଶାଶୁଙ୍କ ପାଖରେ ଯାଇ ପ୍ରବେଶ ହେଲା, ଧର୍ମ ମା ବୋଲି ଜୋଇଁ ପୁଅ ଜୁହାର କଲା।
ହଉ।
ଶାଶୁ ଡାକିଲେ କେତେଳ ଆସିଲ ହେ ଦିଅର, ଏହା ଶୁଣି ଜୋଇଁ ପୁଅ ଦିଅଇ ଉତ୍ତର।
କଣ?
ସେଠାରୁ ଜୋଇଁ ପୁଅ ଚାଲିଣ ଗଲା, ଶାଳୀ ପାଖରେ ଯାଇ ପ୍ରବେଶ ହେଲା।
ହଇ।
ଆରେ ଗମା ତ ରହସ ହେବି ବୋଲି ଭାବିଲା। ଆରେ ଯେତେବେଳେ ଶାଳୀ ଜୋଇଁକୁ ଦେଖିଲା, ପାଣି ଢାଳ ଆଣି ଦେଖ ପାଖରେ ଥୋଇଲା।
ହଉ ହଉ।
ହାତେ ଓଢ଼ଣା ଦେଇ ଜୁହାର କଲା। ଏହି ପ୍ରଶ୍ନ ଗୋଟି ମତେ ତୁ ଦେଲୁ ବତାଇ, ଏହାର ଉତ୍ତର କିଛିରେ କହୁଛି ମୁହିଁ। ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ହଇ ହଇ।
ବ୍ରହ୍ମାଙ୍କର ବଡ଼ ଝିଅ ଅଟେ ସରସ୍ୱତୀ, ତାଙ୍କୁ ବିବାହ ହୋଇଛନ୍ତି ରେ ଜଗତର ପତି।
ହଁ ହଁ।
ଏଣୁ ବିଷ୍ଣୁ ଜୋଇଁ ବ୍ରହ୍ମା ଶ୍ୱଶୁର ହେଲେ। ଆରେ ବ୍ରହ୍ମାଙ୍କ ପୁରକୁ ବିଷ୍ଣୁ ଗମନ କଲେ।
ହଉ ହଉ।
ଆଜ୍ଞା, ବ୍ରହ୍ମାଙ୍କ ପୁରକୁ ବିଷ୍ଣୁ ଗମନ କଲେ। ଧର୍ମ ପିତା ବୋଲି ନ ଜାଣି ପିତାମ୍ବର, ବ୍ରହ୍ମାକୁ ବିଷ୍ଣୁ ଦେଖେ କଲେ ଜୁହାର। ଆରେ ଯେତେବେଳେ ବିଷ୍ଣୁ ବାବୁରେ କଲେ ଜୁହାର, ସେତେବେଳେ ବ୍ରହ୍ମା ଦିଅନ୍ତି ଉତ୍ତର। କେତେବେଳେ ଆସିଲ ହେ ସମୁଦି ମୋର?
ହଉ ହଉ।
କେତେବେଳେ ଆସିଲ ହେ ସମୁଦି ମୋର? ଭାଇଆ, ବ୍ରହ୍ମାଙ୍କର ବଡ଼ ଝିଅ ହେଲେ ସରସ୍ୱତୀ।
ଓ। ଆଚ୍ଛା।
ବ୍ରହ୍ମା ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତ କଲେକ ପଦ୍ମଯୋନି। ବ୍ରହ୍ମାଙ୍କର ବଡ଼ ଝିଅ ହେଲେ ସରସ୍ୱତୀ।
ସରସ୍ୱତୀ।
ସରସ୍ୱତୀଙ୍କୁ ବିବାହ କରିଛନ୍ତି ଭଗବାନ ବିଷ୍ଣୁ।
ବିଷ୍ଣୁ।
ତେଣୁକରି ବ୍ରହ୍ମା ହେଲେ ଶ୍ୱଶୁର, ବିଷ୍ଣୁ ହେଲେ ଜୋଇଁ।
ଜ୍ୱାଇଁ।
ଦିନେ ବିଷ୍ଣୁ ଯେତେବେଳେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, ଧର୍ମର ବାପା ବୋଲି ଯେତେବେଳେ ଜୁହାର କଲେ, ବ୍ରହ୍ମା ଡାକିଲେ ବିଷ୍ଣୁଙ୍କୁ, କେତେବେଳେ ଆସିଲ ହେ ହେ
ଦିଅର? ସମୁଦି।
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 କେତେବେଳେ ଆସିଲ ହେ ସମୁଦି।
ସମୁଦି?
କୋ ଲେଖାରେ ସମୁଦି ଡାକିଲେ?
କୋ ଲେଖାରେ?
ଆଜ୍ଞା, ବ୍ରହ୍ମାଙ୍କର ସାନ ଝିଅ ରତି ଦେବୀ ଅଟଇ, ବ୍ରହ୍ମାଙ୍କର ସାନ ଝିଅ ରତି ଦେବୀ ଅଟଇ, ଆଉ ରତିକୁ କନ୍ଦର୍ପ ବାହା ହୋଇଛନ୍ତି ଭାଇ। ବିଷ୍ଣୁଙ୍କର ପୁଅ ଦେଖ ଯେ କନ୍ଦର୍ପ ଅଟନ୍ତି, ବ୍ରହ୍ମାଙ୍କ ଝିଅ ଦେଖ ହେ ଅଟନ୍ତି ଯେ ରତି।
ହଉ।
ରତି ଦେବୀକୁ କନ୍ଦର୍ପ ବାହା ହୋଇଛନ୍ତି। ଏଣୁ କରି ବ୍ରହ୍ମା ବିଷ୍ଣୁ ଦେଖ ଦୁଇ ସମୁଦି ହେଲେ। ତେଣୁ କରି ବ୍ରହ୍ମା ବିଷ୍ଣୁଙ୍କୁ ସମୁଦି ଡାକିଲେ। ଭାଇଆ, ବ୍ରହ୍ମାଙ୍କର ସାନ ଝିଅ ହେଲେ ରତି ଦେବୀ।
ଓ। ରତି ଦେବୀ।
ରତି ଦେବୀକୁ ବିଷ୍ଣୁଙ୍କର ପୁଅ କନ୍ଦର୍ପ ବାହା ହେଲେ। ଜୋଇଁ ଶ୍ୱଶୁର ଦି ସମୁଦି ହେଲେ କି ନାଇଁ ରେ ଭାଇଆ?
ବ୍ରହ୍ମାଙ୍କର
ସାନ ଝିଅ ରତି ଦେବୀ, ବିଷ୍ଣୁଙ୍କର ପୁଅ କନ୍ଦର୍ପ।
ହେଲା ହେଲା, ବଡ଼ ବୋହୂ ଝିଅକୁ ବିବାହ ହେଇଛି ବିଷ୍ଣୁ।
ତା ପୁଅକୁ ବିବାହ ହେଇଛି, ତା ପୁଅ ବିବାହ ହେଲେ, ରତିକି ବିବାହ ହେଲେ।
ସାନ ପୁଅ ସାନ ଝିଅ ରତି ଦେବୀକୁ ବିବାହ କଲେ ବିଷ୍ଣୁଙ୍କର ପୁଅ କନ୍ଦର୍ପ।
କନ୍ଦର୍ପ।
ଜଣେ ଶ୍ୱଶୁର ଦି ସମୁନ୍ଦି ହେଲେ କି ନାହିଁ?
ହେଲା।
ଆଁ?
ହେଲା।
ଆରେ ସେଠାରୁ ଦେଖ ବିଷ୍ଣୁ ଚଳିଗଲେ, ମାତା ସାବିତ୍ରୀଙ୍କ ପାଖରେ ପ୍ରବେଶ ହୋଇଲେ।
ହଉ।
ଧର୍ମ ମାତା ବୋଲିରେ କଲେ ଜୁହାର, ସାବିତ୍ରୀ ଦେଖ ବୋଲନ୍ତି ଯେ ଉତ୍ତର। କେତଳ ଆସିଲ ହେ ଦିଅର ମୋର, କେତଳ ଆସିଲ ହେ ଦିଅର ମୋର, କେଉଁ ଲେଖାରେ ଦିଅର ବୋଲି ଯେ ଡାକିଲେ, ଏକଥା ଗୋଟିକ କହିଦେ ବାବାରେ।
ହଇ। ହଉ।
ଆଜ୍ଞା ବ୍ରହ୍ମା ବିଷ୍ଣୁ ଦେଖ ଅଟନ୍ତି ମହେଶ୍ୱର, ତିନି ଭାଇ ଆଜ୍ଞା କହିଲି ସତ୍ୱର। ଆଦି ଅନାଦିଙ୍କ ଠାରୁ ହୋଇଲେ ଜନମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ।
ହଉ ହଉ।
ଆଜ୍ଞା ଜ୍ୟେଷ୍ଠ ଦେଖ ଆଜ୍ଞା ବ୍ରହ୍ମା ଯେ ହୋଇଲେ, କନିଷ୍ଠ ଭାଇ ବିଷ୍ଣୁ ଯେ ହୋଇଲେ, ବଡ଼ ଭାଇ ଦେଖ ବ୍ରହ୍ମା ଯେ ହୋଇଲେ, ସାନ ଭାଇ ଆଜ୍ଞା ବିଷ୍ଣୁ ଯେ ହୋଇଲେ।
ହଇ।
ତେଣୁ ସାବିତ୍ରୀ ଲେଖାରେ ବିଷ୍ଣୁଙ୍କୁ ଭାଉଜ ହେଲେ। ତେଣୁ ବିଷ୍ଣୁ ଯେତେବେଳେ ଜୁହାର କରିଲେ, ସାବିତ୍ରୀ ଦିଅର ବୋଲି ନ ଡାକିଲେ। ଭାଇଆ, ଆଦି ଅନାଦିଙ୍କ ଠାରୁ ତିନି ପୁଅ ଜନ୍ମ ହୋଇଥିଲେ, ବ୍ରହ୍ମା ବିଷ୍ଣୁ ଶିବ।
ହଁ।
ବଡ଼ ଭାଇ ହେଲେ ବ୍ରହ୍ମା, ସାନ ଭାଇ ହେଲେ ବିଷ୍ଣୁ। ବ୍ରହ୍ମାଙ୍କର ଘରଣୀ ସାବିତ୍ରୀ।
ସାବିତ୍ରୀ।
ହେଲେ ପୁଅ। ବଡ଼ ଭାଇର ସ୍ତ୍ରୀ। ସାନ ଭାଇ କି ଲେଖାରେ କଣ ହେଲା?
ବଡ଼ ଭାଇର ସ୍ତ୍ରୀ।
ସାନ ଭାଇ କି ଲେଖାରେ କଣ ହେଲା?
ମାଇପ ହେଲା।
ଛେ! ବାଇଆ ଏ।
ଆଁ?
ଆରେ ତୋ ଭାଇନାର ସ୍ତ୍ରୀ ତୋର ମାଇପ?
ନାଇଁ, କେତେବେଳେ ନାଇଁ।
ଥେତ୍।
ଭାଉଜ ହବ।
ଆଉ କହୁଛୁ ସ୍ତ୍ରୀ ହେଲା ବୋଲି।
ଭାଉଜ। କେତେବେଳେ କି
ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ। ଆଁ? ବ୍ରହ୍ମାଙ୍କର ସାନ ଭାଇ ବିଷ୍ଣୁ। ସାବିତ୍ରୀ ଲେଖାରେ ବିଷ୍ଣୁଙ୍କୁ ଭାଉଜ ହେଲେ କି ନାହିଁ?
ହେଲା, ହେଲା, ଏଇଟା ହେଲା।
ତେଣୁ କରି ସାବିତ୍ରୀ ଡାକିଲେ ଦିଅର।
ଦିଅର।
ତାପରେ ଜଇଁ ପୁଅ ବିଷ୍ଣୁ ଚଳିଗଲେ, ରତି ଦେବୀଙ୍କ ପାଶରେ ପ୍ରବେଶ ହୋଇଲେ।
ହଉ।
ଆରେ ବିଷ୍ଣୁଙ୍କର ରତି ଦେବୀ ଶାଳୀ ଅଟନ୍ତି।
କୋ ଲେଖାରେ?
ଆରେ ବଡ଼ ଭଉଣୀରେ ସରସ୍ୱତୀ ଅଟନ୍ତି। ସରସ୍ୱତୀଙ୍କୁ ବିଷ୍ଣୁ ବିବାହ ହୋଇଲେ, ରତି ଦେବୀ ଲେଖାରେ ଶାଳୀ ହୋଇଲେ। ଭାଇଆ, ବଡ଼ ଭଉଣୀର
ସାନ ଭଉଣୀ।
ମାନେ ବଡ଼ ଭଉଣୀର ସାନ, ମାନେ ଯିଏ ଛୋଟ ଭଉଣୀ, ଛୋଟ ଭଉଣୀର ଯିଏ ତା ଉପର ଭଉଣୀ, ମାନେ ସରସ୍ୱତୀ। ସରସ୍ୱତୀକୁ ବିଷ୍ଣୁ ବିବାହ କଲେ। ସାନ ଭଉଣୀ ରତି ଦେବୀ।
ରତି ଦେବୀ।
ବିଷ୍ଣୁଙ୍କୁ ଶାଳୀ ହେଲେ କି ନାଇଁ ଲେଖାରେ?
ହେଲା, ବଡ଼କୁ ବିବାହ ହେଲେ ସାନଟା ଶାଳୀ ଆଗା ହବ।
ଶାଳୀ ହେଲା। ଯେତେବେଳେ ଶାଳୀ ବୋଲି ବିଷ୍ଣୁ ଭାବି ଗମାତ ରହସ୍ୟ ହେବି ବୋଲି ଗଲେ, ରତି ଦେବୀ କଣ କଲେ?
କେତେବେଳେ ଆଇଲ ଶ୍ୱଶୁର?
ଆରେ ଯେତେବେଳେ ରତି ଦେବୀ ବିଷ୍ଣୁଙ୍କୁ ଦେଖିଲେ, ପାଣି ଢାଳ ଆଣି ପାଖରେ ଥୋଇଲେ, ହାତେ ଓଢ଼ଣା ଦେଇ ପ୍ରଣିପାତ କଲେ, ଶ୍ୱଶୁର ବୋଲିରେ ମାନସେ କରିଲେ। କେତଳ ଆସିଲ ହେ ଶ୍ୱଶୁର ମୋର, ଭଲରେ ଅଛନ୍ତି କି ମା ମାନେ ମୋହର? ସେତେବେଳେ ଜଇଁ ପୁଅର ହଜିଲା ବୁଦ୍ଧି, କିପରି ଲେଖାରେ ଶ୍ୱଶୁର ହୋଇବେ, ସେ କଥା ସଭାରେ କହିଦେବା ଭାବେ। ଆରେ ଯେତେବେଳେ କନ୍ଦର୍ପ ରତିକୁ ବାହା ହୋଇଲେ, ତେଣୁ କରି ବିଷ୍ଣୁ ରତି ଦେବୀଙ୍କର ଆରେ ଶ୍ୱଶୁର ହୋଇଲେ। ବିଷ୍ଣୁଙ୍କର ପୁଅରେ କନ୍ଦର୍ପ ଯେ ଜାଣ, ରତି ଦେବୀଙ୍କୁ ବାହା ହେଲେ ଶୁଣ ହେ ସୁଜନ।
ହେଲା, ହେଲା।
ତେଣୁ କରି ଆଜ୍ଞା ରତି ଦେବୀ ବହୁ ଯେ ହୋଇଲେ, ଲେଖା କଲେ ବିଷ୍ଣୁ ଶ୍ୱଶୁର ହୋଇଲେ।
ହେଲା।
ବ୍ରହ୍ମା ବିଷ୍ଣୁଙ୍କର କଥା ମତେ ଥିଲୁ କହିଣ।
ହେଲା, ଠିକ ହେଲା,
ଏ ସଭା ମଧ୍ୟରେ କରିଲି ଗାୟନ।
ହେଲା।
ପାଇଲା କି ନାହିଁ ମନରେ ପାଗଳା ମନ, ମତେ ସଭାରେ ଦେବୁ କହି।
ହେଲା।
ଆୟା।
ହେଲା, ହେଲା, ଏଇଟା।
ହେଲା।